4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ସହିତ ପାଞ୍ଚଟି ଦେଶୀ ବନ୍ଧୁକ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସକୁ ବଡ଼ ସଫଳତା ମିଳିଛି। ଗଦରଙ୍ଗିଆ ଘାଟି ନିକଟସ୍ଥ ଲର୍ପିଗୁଡ଼ା ଜଙ୍ଗଲରୁ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ଜବତ କରିଛି ବାଲିଗୁଡା ପୋଲିସ। ଜଙ୍ଗଲରେ ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ମାଫିଆମାନେ ଗଚ୍ଛିତ ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ।
ଆମକୁ ଗତକାଲି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମର ପେଟ୍ରୋଲିଂ ଟିମ୍ ବାଲିଗୁଡ଼ାର ଇରପିଗୁଡ଼ା ଜଙ୍ଗଲରେ 4 ଟନ୍ ଗଞ୍ଜେଇ ଆଉ 5ଟା SBBL guns, ଠେସା ବନ୍ଧୁକ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ରହିପାରେ। ଆମକୁ ଯେହେତୁ 5ଟା ବନ୍ଧୁକ ମିଳିଛି, ଆମେ ଅପେକ୍ଷା କରୁଛୁ ଯେ ଦ ନମ୍ବର ଅଫ୍ ଆକ୍ୟୁଜ୍ଡ 5ଟାରୁ ଅଧିକ ଏକା ରହିବେ। ଆମକୁ ଜଣା ନାହିଁ କାହିଁକି ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ, କେଉଁ ଜାଗାକୁ ନେଇକି ଯାଉଥିଲେ ସେଟା ଏବେ ତଦନ୍ତରେ ବାହାରିବ। ଯେତେବେଳେ ବି ମାଫିଆ ରାଜ ଷ୍ଟାର୍ଟ ହେବ, ଗଞ୍ଜେଇ ହଉ ନା ଆଉ କୌଣସି ହଉ, ତ ଲୋକମାନେ ନିଜର ତାଙ୍କ ବର୍ଚସ୍ୱ ଜମାଇବା ପାଇଁ ବନ୍ଧୁକ ୟୁଜ୍ କରନ୍ତି। ଆଉ କାହିଁକି ଏଇଟା ଦେଶୀ ବନ୍ଧୁକ ଅଛି ତ ଆମକୁ ଜବତ ହେଉଛି, ତ ଏଇଟା ଆମ ଇଲେକ୍ସନ୍ ପାଇଁ ଟାଇମ୍ରେ ଭଲ ଅଛି। ଆଉ ଯେତିକି ହେଇପାରିବ ଆମେ ଆଉ ଚେଷ୍ଟା କରିବା, ଯେତିକି ବି ମାଫିଆମାନେ ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବା।